ରୋମନ ରେନ୍ସ ଭାରତୀୟମାନଙ୍କ ହୃଦୟର ରାଜା। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର wrestling news channel Wrestle Odia. Wrestling ଏକ ଏପରି ଖେଳ ଯାହାକି କ୍ରିକେଟ ପରେ ସମଗ୍ର ଦୁନିଆରେ ପସନ୍ଦ କରାଯାଏ ଏବଂ ରେସଲିଂରେ ନିଜ ଜୀବନକୁ ପାଣି ଛଡ଼ାଇ ଫାଇଟ୍ କରୁଥିବା ରେସଲର ବା ସୁପରଷ୍ଟାରମାନଙ୍କୁ ଅଧିକ ପସନ୍ଦ କରାଯାଏ। ମୁଁ ଆପଣଙ୍କୁ ଆଜିର ଏପିସୋଡ଼ରେ ଏମିତି 5 ଜଣ WWE ସୁପରଷ୍ଟାରଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନେ କି ଭାରତୀୟମାନଙ୍କ ହୃଦୟରେ ରାଜ କରୁଛନ୍ତି।
5,
ଗ୍ରେଟ୍ ଖଲି ହେଉଛନ୍ତି ଜଣେ ଭାରତୀୟ ରେସଲର ଏବଂ ଭାରତ ସମେତ ସମଗ୍ର ରେସଲିଂ ଫ୍ୟାନ୍ମାନେ ତାଙ୍କୁ ଅନେକ ଭଲ ପାଇବା ଏବଂ ସମ୍ମାନ ଦିଅନ୍ତି ଏବଂ ସେ WWEର ଏମିତି ପ୍ରଥମ ସୁପରଷ୍ଟାର ଥିଲେ ଯିଏକି ଡେବ୍ୟୁ ମ୍ୟାଚ୍ରେ ଅଣ୍ଡରଟେକରଙ୍କ ଭଳି ସୁପରଷ୍ଟାରକୁ ମଧ୍ୟ ହରାଇ ଦେଇଥିଲେ।
4,
ରକ୍ ଏକ ଏମିତି ନାଁ ଯାହାକି ବିଶ୍ୱ ପ୍ରସିଦ୍ଧ, କେବଳ ଭାରତ ନୁହେଁ ବରଂ ଅନ୍ୟାନ୍ୟ ଦେଶମାନଙ୍କରେ ହଲିଉଡ଼ କଳାକାର ଆକାରରେ ହେଉ ଅଥବା WWE superstar, ତାଙ୍କୁ ବହୁତ ସମ୍ମାନ ଏବଂ ଭଲ ପାଇବା ମିଳେ।
3,
ଡେଡମ୍ୟାନଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଅଣ୍ଡରଟେକରଙ୍କର ଷ୍ଟାଇଲ, ପରଫର୍ମାନ୍ସ, ଆଟିଟ୍ୟୁଡରେ ସମଗ୍ର ଦୁନିଆ ପାଗଳ ଏବଂ ଭାରତରେ ରେସଲିଂ ଫ୍ୟାନ୍ ମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି।
2,
ଦିନ ଥିଲା ଭାରତରେ WWE କଥା ଉଠିଲେ Mister Royalty Respect 16 time champ ଜନସିନାଙ୍କ କଥା ପଡ଼ୁଥିଲା ଏବଂ ଭାରତ ସମେତ ସମଗ୍ର ଦୁନିଆରେ ଜନସିନାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି।
1.
ରେସଲିଂ ଏବଂ ପ୍ରତିଭାକୁ ନେଇ ଯଦି ସମଗ୍ର ବିଶ୍ୱରେ କାହାର ଅଧିକ ଫ୍ୟାନ୍ ଫଲୋଇଂ ଥାଏ, ତେବେ ସେ ହେଉଛନ୍ତି the big dog Roman Reigns. Asia ଦେଶମାନଙ୍କରେ ରୋମନ ରେଞ୍ଜଙ୍କର ଫ୍ୟାନ୍ ଫଲୋଇଂ ଅଧିକ ରହିଛି, ଯେଉଁଥିରୁ ଭାରତରେ ସବୁଠାରୁ ଅଧିକ ଏବଂ ରୋମନ ରେଞ୍ଜ ଭାରତୀୟ ଜନତାଙ୍କ ହୃଦୟରେ ରାଜ କରୁଛନ୍ତି। ଏହା ଥିଲା WWEର ଏମିତି 5 ଜଣ ଲୋକପ୍ରିୟ ସୁପରଷ୍ଟାର ଯେଉଁମାନଙ୍କୁ ଭାରତୀୟ ଜନତା ଅଧିକ ପସନ୍ଦ କରନ୍ତି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ପୂର୍ବ ଏପିସୋଡ଼ରେ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି ଅବିନାଶ ନାୟକ, SP ସତ୍ୟ, ସଲମାନ ବାଗ, ସାଗର ବେହେରା। ଆଜିର ପ୍ରଶ୍ନ ହେଲା କେନ୍ ଏବଂ ଡାନିଏଲ ବ୍ରାଇନଙ୍କ ଟ୍ୟାଗ୍ ଟିମ୍ର ନାଁ କ'ଣ? ତେବେ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.